ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଆମେ RTI ଆବେଦନ କେମିତି ମୋବାଇଲ ଦ୍ୱାରା କରିପାରିବା। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଆପଣ ମୋବାଇଲର ଯେକୌଣସି ବ୍ରାଉଜରକୁ ଆପଣ ଓପନ୍ କରିନେବେ। ଗୁଗଲ କ୍ରୋମ୍କୁ ଓପନ୍ କରି ନେଉଛି। ତ ଏଠାରେ ସର୍ଚ୍ଚ କରିବେ RTI Odisha କରିକି ସର୍ଚ୍ଚ କରିବେ। ଏଇ ଯେଉଁ ପ୍ରଥମ ୱେବସାଇଟ୍ଟି ଆସିଯିବ rtiodisha.gov.in, ତ ୟାକୁ ଆପଣ ଓପନ୍ କରିନେବେ। ତ ଏଠାରେ ଦେଖୁଥିବେ, ଏଠାରେ ମୋବାଇଲ ଭ୍ୟୁ କିଛି ଏମିତି ଅଛି। ଆମେ ୟାକୁ ଡେସ୍କଟପ୍ ମୋଡ଼୍ କରିବା। ତ ଏଠି ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡେସ୍କଟପ୍ ସାଇଟ୍ ଅପସନ୍ ଯେଉଁ ଅଛି, ଏଠି ଟିକ୍ କରିନେବେ। ଦେଖିପାରୁଥିବେ, ଇଏ ଡେସ୍କଟପ୍ ସାଇଟ୍ ପରି ଓପନ୍ ହୋଇଛି। ତ ଆପଣ ଏଠି ଉପରେ ଯେଉଁ ଲେଖା ହେଇଛି "Submit RTI application or appeal", ଏଇଠି କ୍ଲିକ୍ କରିବେ। ଆପଣଙ୍କର RTI application submit କରିବାର ଅଛି, ତ ସବମିଟ୍ RTI application ଉପରେ କ୍ଲିକ୍ କରିବେ ଏବଂ ଯାହାର ଅପିଲ୍ ସବମିଟ୍ କରିବାର ଥିବ, ଏଠି ସବମିଟ୍ ଆପ୍ଲିକେସନ୍ ଫର୍ ଅପିଲରେ କ୍ଲିକ୍ କରିପାରିବେ। ଆମର RTI application ଦରକାର, ତ SOP ଆସିଯିବ, ଆକୁ ରିଡ୍ କରିକି ଆକ୍ସେପ୍ଟ କରିନେବେ। ତ ଏଇଠି ଆସିଯିବ RTI application ଫର୍ମଟି। ତାକୁ ଧ୍ୟାନ ସହକାରେ ପୂରଣ କରିବା ପାଇଁ ପଡ଼ିବ। ଗୋଟେ କଥା ମନେ ରଖନ୍ତୁ ଯେ ଆପଣ ଯଦି ଇନଫର୍ମେସନ୍ ଯେଉଁ ଡିପାର୍ଟମେଣ୍ଟରୁ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ସେ ଡିପାର୍ଟମେଣ୍ଟକୁ ଡାଇରେକ୍ଟଲି ମାଗିପାରିବେ। ଯଦି ଆପଣଙ୍କୁ ସେ ଡିପାର୍ଟମେଣ୍ଟ ଜଣା ନାହିଁ ଯେଉଁଠି ସେ ଇନଫର୍ମେସନ୍ ଆଭେଲେବୁଲ୍ ଅଛି, ତାହେଲେ ଆପଣ କଲେକ୍ଟୋରେଟ୍କୁ RTI କରିପାରିବେ ଏବଂ କଲେକ୍ଟୋରେଟ୍ ସେଇ ବିଭାଗକୁ ଫରୱାର୍ଡ଼ କରିବେ। ତ ଏଠି ଆମେ କଲେକ୍ଟୋରେଟ୍କୁ କରିବା। ତ ଏଠି ଆପଣ ଡିପାର୍ଟମେଣ୍ଟ ସିଲେକ୍ଟ କରିନେବେ। ସିଲେକ୍ଟ ଡିପାର୍ଟମେଣ୍ଟ ଯେଉଁ ଲେଖା ହେଇଛି, ଏଠି ଆପଣ department Revenue and Disaster Management ଡିପାର୍ଟମେଣ୍ଟକୁ click କରିବେ ଏବଂ ଅଫିସ୍ ଜାଗାରେ ଆପଣ ଆପଣଙ୍କର କଲେକ୍ଟର ଅଫିସକୁ ସର୍ଚ୍ଚ କରିପାରିବେ। ଯେମିତି ମୁଁ ଏଠି ଯାଜପୁର ସର୍ଚ୍ଚ କରୁଛି, ଯାଜପୁର କଲେକ୍ଟରେଟ୍ ଯାଜପୁର, ଏଠାକୁ ଆମେ ସିଲେକ୍ଟ କରିନେବା। ତ ଏଠି ଆପଣଙ୍କର ଫୁଲ୍ ନେମ୍ ଭରିବେ ଆଉ ଏଠି ଫାଦର୍ସ ନେମ୍ ଭରିବେ ଆଉ ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଭରିନେବେ। ଆଡ୍ରେସ୍, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ କରିବେ, ପଞ୍ଚାୟତ କରିବେ, ପିନ୍କୋଡ଼୍ ଲେଖିବେ। ଯଦି ଆପଣଙ୍କର ସେମ୍ ପରମାନେଣ୍ଟ ଜାଗା ଟେମ୍ପୋରାରୀ ସେଇଆ, ତ ଏଠି ମେଲିଂ ଆଡ୍ରେସ୍ ଜାଗାରେ ଆପଣ ଏଠି ଟିକ୍ କରିନେବେ। ତ ଏସବୁ କଲା ପରେ ଆପଣ ଏଠି ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେବେ, ଏଠି ଇମେଲ୍ ID ଟିକେ ଦେବେ ଏବଂ ଆପଣଙ୍କର ଗୋଟେ ID proof ଦେବେ, ଯେମିତିକି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଠି ମାଗିଛି। ତ ଆଇଡେଣ୍ଟିଫିକେସନ୍ ନମ୍ବର ଜାଗାରେ ଆପଣଙ୍କର ଆଧାର ନମ୍ବରଟି ପକାଇବେ। ଏଠି ସବଜେକ୍ଟ କ'ଣ ଲେଖିବେ? ଏଠି ଲେଖିବେ ଆପ୍ଲିକେସନ୍ ଅଣ୍ଡର RTI Act 2005। ଆପଣ ଧରନ୍ତୁ ଗୋଟେ ବାଲିଘାଟ ସମ୍ବନ୍ଧରେ ଦେବା ପାଇଁ ଚାହୁଁଛନ୍ତି RTIଟି, RTI application under RTI Act 2005 for minor mining of sands। ଆପଣ ଏଠି ସବଜେକ୍ଟଟି ଆପଣ ବାଲିଘାଟ ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି, ତ ବାଲିଘାଟଟି ମାଇନର ମାଇନିଂ ଅଣ୍ଡରରେ ଯାଉଛି, ତ ଏଠି ଲେଖିଦେବେ ମାଇନର ମାଇନିଂ ଅଫ୍ ସ୍ୟାଣ୍ଡସ୍। ତ ଏଠି ଆପଣଙ୍କର ସ୍ପେସିଫିକ୍ ଇନଫର୍ମେସନ୍ ଜାଗାରେ ଆପଣଙ୍କର କେଉଁ କେଉଁ ଜିନିଷ ଦରକାର ତାକୁ ଲେଖିବେ। ଲେଖିବେ ସାର୍, ଆପଣ ଓଡ଼ିଆରେ ବି ଲେଖିପାରିବେ, କିଛି ନାହିଁ। ଆପଣଙ୍କୁ ଯାହା ଦରକାର, sir slash madam, required information। ତାପରେ ଆପଣ ଲେଖା ଆରମ୍ଭ କରିବେ। ଏକ, ଆପଣଙ୍କର ବାଲିଘାଟ କେତେ ଏରିଆକୁ ଦିଆଯାଇଛି ଏବଂ ଆପଣ କାହାକୁ ଦିଆଯାଇଛି, 3ରେ ତାଙ୍କ ଲାଇସେନ୍ସ, ତାଙ୍କର ଯେଉଁ ଟେଣ୍ଡର ଅବଧି ଥିଲା କେତେରୁ କେତେ ମଧ୍ୟରେ ରହିଛି, ଏହା ପଲ୍ୟୁସନ୍ କରୁନାହିଁ ତ ପଲ୍ୟୁସନ୍ କ୍ଲିୟରାନ୍ସ ସାର୍ଟିଫିକେଟ୍ ଅଛି କି ନାହିଁ, ଏପରି ଭାବରେ ଆପଣ ଯାହା ସମସ୍ୟା ଅଛି ଏଠି ଲେଖିପାରିବେ। ଆପଣ ଏ ଇନଫର୍ମେସନ୍କୁ କେମିତି ପାଇବା ପାଇଁ ଚାହୁଁଛନ୍ତି, ଏଠି whether information send by post ଏଠି ଆପଣ ସିଲେକ୍ଟ କରିବେ। ଆପଣ ଯଦି ପୋଷ୍ଟାଲ ମାଧ୍ୟମରେ, ତ ପୋଷ୍ଟାଲ ସିଲେକ୍ଟ କରିକି ସ୍ପିଡ଼ ପୋଷ୍ଟ ସିଲେକ୍ଟ କରିନେବେ। ଆପଣ fees, have you deposit application fee, yes ମାରିବେ। Do agree to pay, X ମାରିବେ। ବର୍ତ୍ତମାନ ଇନଫର୍ମେସନ୍ ପବ୍ଲିକ୍ ଡୋମେନ୍ରେ ନାହିଁ, ତ ନୋ ମାରିବେ। ଏଠି ବି ନୋ ମାରିବେ। ତ ଆପଣ ଯଦି BPL card ଧାରୀ, ତାହେଲେ ୟେସ୍ ମାରିକି ଏଠି BPL card ଯଦି ଅପଲୋଡ଼ କରନ୍ତି, ତାହେଲେ ଆପଣଙ୍କୁ କୌଣସି ବି ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ତ ଏଠି ଆପଣଙ୍କର ID ପ୍ରୁଫ୍ଟିକୁ, ଆଧାର କାର୍ଡ଼ଟିକୁ ଅପଲୋଡ଼ କରିନେବେ। ଆଧାର କାର୍ଡ଼ ଅପଲୋଡ଼ କରିନେବେ। ଏଠି ଅଦର ଆନେକ୍ସଚର କିଛି ଦରକାର ନାହିଁ। ଯଦି ଦରକାର ହୁଏ, ଯଦି ଥିବ ଆପଣଙ୍କ ପାଖରେ କିଛି ଅଲଗା ଆନେକ୍ସଚର ଯେ ଡକୁମେଣ୍ଟ, ଯାହାକି ଯେଉଁ ସବଜେକ୍ଟ ରିଲେଟେଡ଼, ତାକୁ ଏଠି ଅପଲୋଡ଼ କରିପାରିବେ। ଆପଣ ଏଠି କ୍ୟାପଚା ଭରିକି ସେଣ୍ଡ ଭେରିଫିକେସନ୍ OTP ଉପରେ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ OTP ଆସିବ। ସେ OTPଟି ପକାଇଲା ପରେ ଆପଣ 10 ଟଙ୍କାଟି ପେମେଣ୍ଟ କରିବେ। UPI ମାଧ୍ୟମରେ ବି ପେମେଣ୍ଟ କରିପାରିବେ। ତାପରେ ଆପଣଙ୍କୁ ଆପ୍ଲିକେସନ୍ଟି ଆସିଯିବ, ଯାହାକୁ ଆପଣ ସେଭ୍ କରିପାରିବେ। ଏବଂ ସେଭ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପ୍ଲିକେସନ୍ଟି ଆସିବ। ସାରିଲା ପରେ କିଛି ଏହିପରି ଭାବରେ ଆପ୍ଲିକେସନ୍ଟି ଆସିଯିବ, ଯାହାକୁ ଆପଣ ସେଭ୍ କରିଥିବେ। ତ ମୁଁ ଏଇଟା ସେଭ୍ କରିନେଇଛି। ଏହିପରି ଭାବରେ ଆପ୍ଲିକେସନ୍ ଆସିଲା ପରେ ଏଠି ଯେଉଁ ଆପ୍ଲିକେସନ୍ ନମ୍ବରଟି ଦେଇଛି, ୟାକୁ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ ଏ ଆପ୍ଲିକେସନ୍ ନମ୍ବରଟିକୁ ପକାଇକି। ତ ଚାଲନ୍ତୁ, ଷ୍ଟାଟସ୍ କେମିତି ଚେକ୍ କରାଯାଏ ଦେଖିବା। ତ ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ସେ RTIର ୱେବସାଇଟ୍କୁ ଯିବେ। ଷ୍ଟାଟସ୍ ଚେକ୍ କରିବା ପାଇଁ ଏଠି ଯେଉଁ "Check your application or appeal status" ଲେଖା ହୋଇଛି, ଏଇଠି ଆମେ କ୍ଲିକ୍ କରିବା। ଏଠି ଆମେ ଆପ୍ଲିକେସନ୍ ନମ୍ବରଟିକୁ ଭରିବା। ତ ଭରି ସାରିଲା ପରେ ଏଠି ଯେଉଁ ସବମିଟ୍ ଅପସନ୍ ଅଛି, ଏଠାରେ କ୍ଲିକ୍ କରିନେବା। ବର୍ତ୍ତମାନ ଗୋଟେ OTP ଆସିବ ମୋବାଇଲରେ। ସେଇ OTPଟିକୁ ଏଠା 51802। ତ ବର୍ତ୍ତମାନ ଭେରିଫାଇ ଉପରେ କ୍ଲିକ୍ କରିବା। ଦେଖନ୍ତୁ, RTI ଆପ୍ଲିକେସନ୍ଟି ମୋର ଓପନ୍ ହେଇଯାଇଛି। ତ ଏଠାରେ ସେ ଅଣ୍ଡର ପ୍ରୋସେସ୍ରେ ଅଛି ବୋଲି ଲେଖାଯାଇଛି। ତ ବର୍ତ୍ତମାନ ଆମର ଆପ୍ଲିକେସନ୍ଟି ଅଣ୍ଡର ପ୍ରୋସେସ୍ରେ ଅଛି। ତ ଆପ୍ଲିକେସନ୍ ଡିଟେଲ୍ସ ଏଇଠୁ ଆମେ ପ୍ରିଣ୍ଟ କରିପାରିବା ଚାହିଁଲେ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖାହେବ ଏକ ନୂତନ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।